ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ କାଲି ଏତେ ରାତିରେ ଯେ ବର୍ଷା ହେଇଛି, ପବନ ହେଇଛି, ମାନେ ଆପଣ ଚିନ୍ତା ବି କରିପାରିବେନି, ଏତେ ଜୋରେ ବର୍ଷା ପବନ ପୁରା ବହୁତ ମାତ୍ରାରେ ହେଇଛି। ଆଉ ବିଲରେ ତ ଆମ୍ବ ହେଇଛି, ଆପଣମାନଙ୍କୁ ଦେଖେଇଥିଲି। ଭାବିଲି ଆମ୍ବ ପଡ଼ିଛି ନା ନାହିଁ, ତ ବିଲକୁ ଯାଉଛି, ଚାଲନ୍ତୁ ଯିବା ଆଉ ଆମ୍ବ ପଡ଼ିଛି ନା ନାହିଁ ଆପଣମାନଙ୍କୁ ଦେଖେଇବି। ପୁରା ବିଲରେ ବିଲ ବିଲ ପାଣି, ଏତେ ବର୍ଷା ପବନ ହେଇଛି। ଚାଲନ୍ତୁ ଦେଖନ୍ତୁ କେତେ ମାତ୍ରାରେ ବର୍ଷା ହେଇଛି, ବିଲରେ ପୁରା ପାଣି କେମିତି ଠିଆ ହେଇଛି, ଆମ୍ବ ବି ପଡ଼ିଛି ସେଠି। ଚାଲନ୍ତୁ ଆଗେ ଯିବା ବିଲ ପାଖରେ ଯେ ଗଛ, ସେଠିକି ଯିବା, ତାପରେ ଏଠି ଦେଖିବା ଆମ୍ବ ପଡ଼ିଛି ନା ନାହିଁ। ସକାଳୁ ସକାଳୁ କୋଇଲିମାନଙ୍କର ସ୍ୱର ବି ଆପଣମାନେ ଶୁଣିପାରୁଥିବେ। ସକାଳୁ ହେବ ମାନେ ସେମାନେ ତାଙ୍କ ସ୍ୱର ମେଲିବା ପାଇଁ ଆରମ୍ଭ କରିଦେବେ। ଆକାଶ କେମିତି ଭାବରେ ଦେଖାଯାଉଛି ଦେଖନ୍ତୁ, ପୁରା ମେଘୁଆ ପୁରା। ଏପଟେ ସୂର୍ଯ୍ୟ ବି ବାହାରିଲେନି, ଅନୁକୂଳ ସୂର୍ଯ୍ୟ ବାହାରୁଛନ୍ତି, ଆଡ଼େ ମେଘ ବି ଉଠେଇଛି। ଆମ୍ବ ଗଛ ବର୍ତ୍ତମାନ ପହଞ୍ଚିଗଲି, ଆମ୍ବ ପଡ଼ିଛି ନା ଦେଖିବା। ତ ପଡ଼ିଛି ଆମ୍ବ। ଆଉ ବହୁତ ମାତ୍ରାରେ ଆମ୍ବ ପଡ଼ିଯାଇଛି, କାହିଁକିନା ପବନ ଏତେ ମାତ୍ରାରେ ହେଇଛି, ଆମ୍ବ ଗଛରେ ସବୁ ପଡ଼ିଯାଇଛି। ବାଲ୍ଟି ଫୁଲ୍ ହେଇଗଲାଣି। ଦେଖନ୍ତୁ କେତେ ମାତ୍ରାରେ ଆମ୍ବ ପଡ଼ିଯାଇଛି। ଆହୁରି ଗୋଟେ ଗଛ ଅଛି। ଧନ, ଏ ଧନ, ତୁ ଉଠି ସାରିଲୁଣି ନା? ତ ସକାଳ ହେଇଗଲାଣି ନା? ହଁ, ତ ସକାଳ ହେଇଛି ନା? ତୁ ଉଠିଛୁ ଯେ ଏତେ ମୁନୁ? ହଁ ଟୁଙ୍ଗୁ, ଓହୋ କି ହାଇ ଲୋ, କି ହାଇ ଅଲସ। ଓହୋ, ଉଠି ପଡ଼ିଲାନି ବେ ଗୁଣ୍ଡୁରି। ହଁ, ଉଠିଛୁ ନା ତୁ? ଟୁଇଁ ଖେଚିଡ଼ି ଉଠିଛୁ ନା? ଯା ତ, ପବନ ବର୍ଷା ହେଇଛି, ଆମ୍ବଟା କୁଡ଼ିକି ଆଣିବୁ। ଯା, ଦୂର ଦୂର ଯା, କଟି କଟି ପାଦରେ ଦୂର ଦୂର ଯିବୁ, ଆମ୍ବ କୁଟିକି ଆଣିବୁ, ଦେନେ ସିନା ଆମ୍ବୁଲ କରାଯିବ। ଯା ଜଲ୍ଦି ଦୌଡ଼ି ଦୌଡ଼ି ଯା, ଯା। ଟୁଙ୍ଗୁ, ଏ ଟୁଙ୍ଗୁ, ଯା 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 ଯା, ଯିବୁ ନା ତୁ? କିସ ଦେଖୁଛୁ ତାର? ଟୁଙ୍ଗୁ, ବୁଲତେ ଯିବୁ ନା ତୁ? ଟିକେ ସକାଳୁ ବୁଲତେ ଯିବୁ ନା? ଯିବୁ ନା ବୁଲତେ? ଆଜିକି ଶୋଇପଡୁଛି, ଟିକେ ବୁଲି ପାରୁନୁ ନା? ଟୁଙ୍ଗୁ, ଏମିତି ଏମିତି ମିଟି ମିଟି ଡାକୁଛୁ ତାର ଆଉ। ତ ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଆମ ଟୁଇଁ ବି ଗାଧି ସାରିଛି, ଝୁମା ବି ଗାଧି ସାରିଛି, ମୁଁ ବି ଗାଧି ସାରିଛି। ଆପଣଙ୍କ ତ ଆମ ତରଫରୁ ଆପଣମାନଙ୍କୁ ବହୁତ ସାରା ଶୁଭ ସକାଳ ଆଉ ଶୁଭେଚ୍ଛା। ଗେଲି।
ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଦିନ।
ଆଜି କ'ଣ ଝୁମା?
ଇଏ ପୂର୍ଣ୍ଣମୀ କି ସବୁ।
ଚନ୍ଦନ ପୂର୍ଣ୍ଣିମା। ଝୁମା ଜାଣିନାହାନ୍ତି, ତାଙ୍କର ଛୁଟି ଅଛି, କେବଳ ସେ ଜାଣିନାହାନ୍ତି ଯେ ଆଜି ଚନ୍ଦନ ପୂର୍ଣ୍ଣିମା। ଆମେ ଟୁଇଁ ଚନ୍ଦନ ଦେଖତେ ଯିବୁ ନା?
ସେ ବାହାରିଛି, ସେ ବାହାରିକି ଅଛି, ଯିବ ମେଳା ଦେଖତେ।
କି ବାବାରେ, ମେଳା ଯିବୁ ନା? ମେଳାରୁ କଣ କିସ ଆଣିବୁ ଯେ?
ଏତେ ଜିନିଷ।
ତୁ ଗାଧୋଇ ଯାଉଛୁ କି?
ଅତି ହଉଛି, ଅତି ଭଲ ଜାଣିଛୁ ନା?
ଆଇତା ପାଇତା କରିନି।
ଖାଇସାରିଲୁ ନା?
ଚଢି ଯାଉ ତାପରେ।
ବୁଲିଆ।
ତା କନା ଦବା ପାଇଁ କେନା ଖାଦ୍ୟ ଖାଉଛୁ ଯଦି ତା ଝାଡ଼ା। ନା ନା, ଭାତ ଖାଇକି 10ଟାରେ ପଳେଇବେ, 10ଟାରେ ପଳେଇବେ କହୁଥିଲେ। ଏଇଟା ହେଇ ଟିଫିନ ବେ ତ ଝୁମା ନାଗି ତରକାରୀ।
ଆଜି ଚନ୍ଦନ ପୂର୍ଣ୍ଣିମା ସ୍ପେଶାଲ ଥାଳି। ପୁରା ଚଙ୍ଗା।
ଝୁମା ବର୍ତ୍ତମାନ ଶାଶୁ ଘରକୁ ପଳାଉଛନ୍ତି ଟୁଙ୍ଗୁକୁ ଛାଡ଼ିକି ମୋ ପାଖରେ। ଟୁଙ୍ଗୁ।
ମୁଁ ନେଇକି ଯିବି।
ହୁଁ, ତୁ ଖାଲି ନବୁ, ଖାଲି ନେ ତ। ବାଏ ବାଏ, ଟୁଇଙ୍କି ନେଇଯା।
ମୁଁ ଉଠେଇ ମେଲା ଦେ କରିଛି।
ନୂଆ ବୋଉ କାଇଁ ବି?
ଅସ୍କର ପୁଛା ପାଇଁ।
ନୂଆ ବୋଉ କାଇଁ କେବେ?
ଚା ଚା।
ଶାଶୁ ଘର ଚାଲି ଯିବି ମୁଁ, ମଥାରେ ମଥାରେ ଓଢ଼ଣା ଦେବି, ଶାଶୁ ଘର ଚାଲି ଯିବି।
ଜାଣିନି। ମେଘ ଆଣେଇବେ ତାକୁ।
ତ ଝୁମାର ଆଜି ଶେଷ, କୁଷ୍ଟିଆର ଶେଷ ଦିନ ଆଜି। ସେ ପଳେଇଲେ ବର୍ତ୍ତମାନ ଶାଶୁ ଘରକୁ। ଟୁଇଁ, ଟାଟା ଟାଟା ଝୁମା, ଟୁଇଁ। ଗୋ।
ମାମା ପାଇଁ ବସିଗଲେ ଯାଇ।
ଖରାର ସମସ୍ତେ ଚାଲିଲେ, ଜଣେ ଘରକୁ ଯାଉଛନ୍ତି, ଜଣେ ବାହାରକୁ ଯାଉଛନ୍ତି। ଟୁଇଁ ଟାଟା, ଟୁଇଁ ଟାଟା। ତୁ ଯିବୁ ନା, ବଇବୁ ନା ଏନ? ଟୁଇଁ ବଇବୁ ନା? ତୁ ବସ ବୋଲକି। ଟାଟା।
ଉପରେ ରଖୁନ। ହଁ, ପୁରା ହେଇଛି।
ତ ଝୁମା ଆଉ ଦିଦି ପଳେଇଲେ, ଆମେ ପୁରା ନିରାଶ ହେଇକି ବାଟରେ ଠିଆ ହେଲୁ। ମୋ ଗେଣ୍ଡୁରି ବି ପୁରା ଚାହିଁଛି କହୁଛି, ବାଏ ବାଏ, ବାଏ ବାଏ ତୁଇ, ବାଏ ବାଏ, ବାଏ ବାଏ। ଚାଲ, ହୁଁ, ଚାଲ। ସେ ଖାଇକି ଏଥର ଶୋଇବ। ଚାଲ,